ନିର୍ଭୟା ମାମଲାରେ ଦୋଷୀ ମୁକେଶକୁ ମିଳିବ ଫାଶୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିର୍ଭୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି। ଏବେ ମୁକେଶ ଫାଶୀ ଖୁଣ୍ଟରେ ଝୁଲିବା ଚୂଡ଼ାନ୍ତ, କାରଣ ଫାଶୀରୁ ବର୍ତ୍ତିବା ପାଇଁ ଆଇନରେ ଥିବା ସମସ୍ତ ପ୍ରକ୍ରିୟାର ସାହାଯ୍ୟ ନେଇସାରିଛି ମୁକେଶ। ସୁପ୍ରିମକୋର୍ଟରେ ମୁକେଶର କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ସେ ରାଜକ୍ଷମା ମାଗିଥିଲା, ଯାହା ଆଜି ଖାରଜ ହୋଇଛି। ଜେଲ୍ ନିୟମ ଅନୁସାରେ ସମାନ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲାଯିବ। ତେଣୁ ରାଷ୍ଟ୍ରପତିଙ୍କ ପାଖରେ ଅନ୍ୟମାନଙ୍କର ରାଜକ୍ଷମା ଆବେଦନ ହୋଇଥିବାରୁ ଏବେ ସର୍ବନିମ୍ନ 14 ଦିନର ମହଲତ ଆବଶ୍ୟକ ରହିଛି। ତେଣୁ ପୂର୍ବରୁ ଜାନୁଆରୀ 22ରେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ଜାରି ହୋଇଥିବା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଫାଶୀ ତାରିଖ ଘୁଞ୍ଚିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା।